Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ରହିଛି, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିକ୍ରୁଟମେଣ୍ଟଟି ରହିଛି। Recruitment to the post of Junior Laboratory Assistant as initial appointee under Director of Technical Education and Training ତରଫରୁ ରହିଛି, ଯାହାକି ଓଡ଼ିଶାର କଟକ ଜିଲ୍ଲାରେ ରହିଛି। ଏହି ନୋଟିଫିକେସନ୍ଟି 20 ସେପ୍ଟେମ୍ବର 2022ରେ ପବ୍ଲିଶ ହେଇଥିଲା। ଆଉ ଦେଖିନିଅନ୍ତୁ, ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ର ଡେଟ୍ ବି ଲେଖା ଅଛି, ଯାହାକି 26 ସେପ୍ଟେମ୍ବର 2022ରୁ 25 ଅକ୍ଟୋବର 2022 ପର୍ଯ୍ୟନ୍ତ ରହିଛି। ଲିଙ୍କ୍ ଆଭେଲେବୁଲ୍ ରହିବ, ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କୁ ଏଇ PDF ଦରକାର, ଆପଣମାନେ ୱେବସାଇଟ୍ ଭିଜିଟ୍ କରନ୍ତୁ, ଯାହାକି www.osssc.gov.in। ଏହି ସାଇଟ୍ରେ ଆପଣମାନେ ଏଇ PDF ବି ପାଇପାରିବେ। ତା ସହିତ ଆପଣମାନେ 26 ତାରିଖଠୁ ଲିଙ୍କ୍ ଆଭେଲେବୁଲ୍ ରହୁଛି, ଆପଣମାନେ ଆପ୍ଲାଏ ବି କରିପାରିବେ। ତ ଦେଖିନିଅନ୍ତୁ, ଯେଉଁ ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଯେଉଁ ଭ୍ୟାକେନ୍ସି ରହିଛି, ତା'ର ଡିଟେଲ୍ସ ବି ଆପଣମାନେ ଦେଖିନିଅନ୍ତୁ। ଗ୍ରୁପ୍ ସିର ପୋଷ୍ଟ ରହିଛି, ମନ୍ଥଲି ରେମୁନେରେସନ୍ 14,200 ରହିଛି। ତା ସହିତ ଦେଖନ୍ତୁ, କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବି ରହିଛି। UR ପାଇଁ 32ଟି ପୋଷ୍ଟ ରହିଛି, ଓମେନ୍ 9ଟି ରିଜର୍ଭେସନ୍ ରହିଛି। ST ପାଇଁ 13ଟି ପୋଷ୍ଟ ରହିଛି, ଓମେନ୍ 6ଟି ରିଜର୍ଭେସନ୍ ରହିଛି। SC ପାଇଁ 10ଟି ପୋଷ୍ଟ ରହିଛି, ଓମେନ୍ 3ଟି ରିଜର୍ଭେସନ୍ ରହିଛି। SEBC ପାଇଁ 9ଟି ପୋଷ୍ଟ ରହିଛି, ଓମେନ୍ 3ଟି ରିଜର୍ଭେସନ୍ ରହିଛି। ଟୋଟାଲ୍ 64 ପୋଷ୍ଟ ମଧ୍ୟରୁ ଓମେନ୍ 21ଟି ରିଜର୍ଭେସନ୍ ରହିଛି। ତା ସହିତ ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ ପର୍ସନ୍ ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ରିଜର୍ଭେସନ୍ ରହିଛି। ଦେଖିନିଅନ୍ତୁ, ଟ୍ରେଡ୍ ୱାଇଜ୍ ଯେଉଁ ଭ୍ୟାକେନ୍ସିର ପୋଜିସନ୍ ଏଠି ମେନସନ୍ ଅଛି। ସିଭିଲ୍ ପାଇଁ, ଇଲେକ୍ଟ୍ରିକାଲ୍ ପାଇଁ, ମେକାନିକାଲ୍ ପାଇଁ, ୱାର୍କସପ୍ ପାଇଁ, ଅଟୋମୋବାଇଲ୍ ଇଞ୍ଜିନିୟରିଂ ପାଇଁ, କେମିକାଲ୍ ପାଇଁ, କମ୍ପ୍ୟୁଟର ସାଇନ୍ସ ପାଇଁ, ଇନଫର୍ମେସନ୍ ଟେକ୍ନୋଲୋଜି ପାଇଁ, ଫିଜିକ୍ସ ପାଇଁ, କେମିଷ୍ଟ୍ରି, ବାୟୋଟେକ୍ନୋଲୋଜି। ତ ଟୋଟାଲ୍ ଦେଖିନିଅନ୍ତୁ, 11ଟି ଡିପାର୍ଟମେଣ୍ଟ ପାଇଁ ଭ୍ୟାକେନ୍ସି ରହିଛି ଟ୍ରେଡ୍ ୱାଇଜ୍। ତ କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବି ଏଠି ଲେଖା ଅଛି, ଆପଣମାନେ ଦେଖିନିଅନ୍ତୁ। Minimum qualification for the post, ତା'ର ଡିଟେଲ୍ସ ଆପଣମାନେ ଏଇ PDFରେ ପାଇପାରିବେ। ଯଦି PDFକୁ ଡାଉନଲୋଡ଼୍ କରୁଛନ୍ତି, ସବୁକିଛି ଆପଣମାନେ ଜାଣିପାରିବେ। ଏଇ ପୋଷ୍ଟ ପାଇଁ କ'ଣ ରହିଛି ଏଲିଜିବିଲିଟି, ଜେନେରାଲ କ୍ରାଇଟେରିଆ, ତା'ର ବି ଡିଟେଲ୍ସ ଏଠି ଆପଣମାନେ ଦେଖିନିଅନ୍ତୁ। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ଲେଖା ଅଛି, ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ବ୍ରାଞ୍ଚ ପାଇଁ ଆଉ ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ୱାର୍କସପ୍ ପାଇଁ, Junior Laboratory Assistant Physics and Chemistry ପାଇଁ। ବୟସ ସୀମା ଦେଖିନିଅନ୍ତୁ, 21ରୁ 38 ବର୍ଷ ପର୍ଯ୍ୟନ୍ତ ରହିଛି ବୟସ ସୀମା। 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କର ବୟସ 21ରୁ 38 ଭିତରେ ହେବା ଆବଶ୍ୟକ। ଯଦି ଆପଣଙ୍କର ବୟସ 38 ବର୍ଷରୁ ଅଧିକ ରହିଛି, ତାହେଲେ ଆପଣମାନେ ଏଜ୍ ରିଲାକ୍ସେସନ୍ ବି ପାଇପାରିବେ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ। SEBC, SC, ST ଆଉ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ଯାହା ବି ରହିଛି, ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ଆପଣମାନେ ଏଜ୍ ରିଲାକ୍ସେସନ୍ ବି ପାଇପାରିବେ। ଦେଖିନିଅନ୍ତୁ, plan and pattern of examination, ଆପଣଙ୍କର ଏକ୍ଜାମିନେସନ୍ କେମିତି ରହିବ ତା'ର ସିଲାବସ୍ ଏଠି ଲେଖା ଅଛି, ଦେଖିନିଅନ୍ତୁ। ଯେଉଁଟାକି ଆମର ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିଛି, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି। ମେନ୍ ରିଟିନ୍ ଏକ୍ଜାମ୍ ଯାହାକି ଷ୍ଟେଜ୍ ୱାନ୍ରେ ରହିଛି, ତ objective type with multiple choice answer ରହିବ। 400 ମାର୍କର ଏକ୍ଜାମ୍ ରହିଛି, ପ୍ରତି କ୍ୱେଶ୍ଚନ୍ ପାଇଁ 4 ମାର୍କ ରହିଛି। ତ 100 କ୍ୱେଶ୍ଚନ୍ର ରହିବ, ଦେଖିନିଅନ୍ତୁ, ଟୋଟାଲ୍ ରହିବ ଆପଣଙ୍କର 400 ମାର୍କ। 2 ଘଣ୍ଟାର ଏକ୍ଜାମିନେସନ୍ ରହିଛି। କେଉଁ ଟାଇପ୍ର ରହିବ ସେ ବିଷୟରେ ବି ଏଠି ଲେଖା ଅଛି। Examination will be of objective type with multiple choice answer, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ରହିବ। The standard of question will be of +2 science diploma standard. There should be negative marking. ଆପଣଙ୍କର ଯଦି କ୍ୱେଶ୍ଚନ୍ ଆନ୍ସର୍ ଗୋଟେ ଭୁଲ ରହୁଛି, ତାହେଲେ ଆପଣଙ୍କର ନେଗେଟିଭ୍ ମାର୍କିଂ ବି ରହିଛି। ପ୍ରତି ଗୋଟିଏ କ୍ୱେଶ୍ଚନ୍ ଆନ୍ସର୍ ଯଦି ଆପଣଙ୍କର ଭୁଲ ରହୁଛି, ଆପଣଙ୍କର ଗୋଟିଏ ମାର୍କ ହିଁ କଟିଯିବ। ଷ୍ଟେଜ୍ 2 ଯାହାକି ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ, ତା'ର ଡିଟେଲ୍ସ ବି ଲେଖା ଅଛି। Syllabus of main written examination କ'ଣ ରହିବ ସିଲାବସ୍, ତା'ର ବି ଡିଟେଲ୍ସ ଦେଖିନିଅନ୍ତୁ।
ଆଉ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ର ଯେଉଁ ଡେଟ୍ ରହିଛି, ଯେଉଁଟାକି ଆମର ଡିସେମ୍ବର 2022ରେ ରହିଛି। କୌଣସି ଟାଇମ୍ କିମ୍ବା ପର୍ଟିକୁଲାର ଡେଟ୍ ମେନସନ୍ ହେଇନି, କାହିଁକିନା ଆପଣମାନେ ସେସବୁ ପାଇପାରିବେ ଆଡ଼ମିସନ୍ ଲେଟର୍ରୁ। ତ ସେଥିପାଇଁ ଆପଣଙ୍କର ଖାଲି ମନ୍ଥ ମେନସନ୍ ଅଛି, ଯାହାକି ଡିସେମ୍ବର 2022ରେ ରହିବ ଏକ୍ଜାମ୍। ତ ଯଦି ଆପଣମାନେ ଏଇ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଲ୍ଦି ଜଲ୍ଦି ୱେବସାଇଟ୍ ଭିଜିଟ୍ କରନ୍ତୁ, ପିଡିଏଫ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ତାପରେ ଆପଣମାନେ ଭଲ ଭାବରେ ପଢ଼ିଲା ପରେ ଆପଣମାନେ ଆପ୍ଲାଏ କରନ୍ତୁ। ଲିଙ୍କ୍ ଆଭେଲେବୁଲ୍ ରହିବ, ଡେଟ୍ ବି ମୁଁ ଆପଣମାନଙ୍କୁ କହିସାରିଛି। ଯଦି ଫର୍ମ ଆପ୍ଲାଏରେ କୌଣସି ଅସୁବିଧା ରହୁଛି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ପ୍ରଥମେ ପିଡିଏଫ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ନୋଟିଫିକେସନ୍। ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ପ୍ରଥମେ ପିଡିଏଫ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.